ଆଜି ହେଉଛି 21 ଅକ୍ଟୋବର 2023। ଇତିହାସ ପୃଷ୍ଠାରେ ଅନେକ ସ୍ମୃତି ରହିଛି, ଯାହା ଆପଣ ଜାଣିବା ନିହାତି ଆବଶ୍ୟକ। ତେବେ ଚାଲନ୍ତୁ ଆଡ଼େଇବା ଆଜିର ଇତିହାସ ପୃଷ୍ଠାକୁ ଆଉ ଦେଖିବା ଆଜିର ଇତିହାସ। ପ୍ରତିବର୍ଷ ଅକ୍ଟୋବର 21କୁ ପୋଲିସ କମେମୋରେସନ୍ ଡେ ଭାବରେ ପାଳନ କରାଯାଏ। 1959ରେ ଲଦାଖ ଚୀନ ସହିତ ସୀମା ବିବାଦ ସମୟରେ 10 ଜଣ ସିଆର୍ପିଏଫ୍ କର୍ମଚାରୀ ଶହୀଦ ହୋଇଥିଲେ। ଯେଉଁମାନେ ଦେଶ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଛନ୍ତି, ସେମାନଙ୍କୁ ସମ୍ମାନିତ କରିବା ପାଇଁ ଆଜିର ଦିନ ପାଳନ କରାଯାଏ। ଏହି ଦିନରେ କେବଳ ଦେଶର ସୁରକ୍ଷା ପାଇଁ ନିଜ ଜୀବନକୁ ବିପଦରେ ପକାଇଥିବା ପୋଲିସ କର୍ମଚାରୀଙ୍କ ଜୀବନ ଏବଂ ସାହସକୁ ସମ୍ମାନ ଦିଆଯାଏ। ସେଭଳି ଆଜିର ଦିନକୁ ଟ୍ରଫଲଗାର ଡେ ଭାବରେ ପାଳନ କରାଯାଏ। ଏହି ଦିନଟି ଇତିହାସରେ ଏକ ପ୍ରମୁଖ ଦିନ। 1805 ଅକ୍ଟୋବର 21ରେ ବ୍ରିଟେନ ଟ୍ରାଫାଲଗାର ଯୁଦ୍ଧରେ ବିଜୟୀ ହୋଇଥିଲା। ଏହି ଯୁଦ୍ଧ ଫ୍ରାନ୍ସ ଓ ବ୍ରିଟେନ ମଧ୍ୟରେ ହୋଇଥିଲା। 1943 ଅକ୍ଟୋବର 21ରେ ସୁଭାଷ ଚନ୍ଦ୍ର ବୋଷଙ୍କ ନେତୃତ୍ୱରେ ନିର୍ବାସିତ ଭାରତୀୟମାନେ ସିଙ୍ଗାପୁରରେ ଏକ ନିର୍ବାସିତ ସରକାର ଭାବରେ ମୁକ୍ତ ଭାରତର ଅସ୍ଥାୟୀ ସରକାର ପ୍ରତିଷ୍ଠା କରିଥିଲେ। ଏହାକୁ ଆଜାଦ ହିନ୍ଦ ଫୌଜ ବା ମୁକ୍ତ ଭାରତ ମଧ୍ୟ କୁହାଯାଉଥିଲା। ଭାରତୀୟ ଏବଂ ଜାପାନୀମାନଙ୍କ ସହଯୋଗରେ ଏହି ଆଜାଦ ହିନ୍ଦ ଫୌଜ ଗଠନ କରାଯାଇଥିଲା। ଏହାର ଉଦ୍ଦେଶ୍ୟ ଥିଲା ବ୍ରିଟିଶ ନିୟମରୁ ଭାରତକୁ ରକ୍ଷା କରିବା। ଭାରତରୁ ବ୍ରିଟିଶ ସାମ୍ରାଜ୍ୟକୁ ହଟାଇବା ପାଇଁ ମୋହନ ସିଂଙ୍କ ଅଧୀନରେ 1942 ମସିହାରେ ପ୍ରଥମେ ସେନା ଗଠନ କରାଯାଇଥିଲା। ସେହିଭଳି 1931 ଅକ୍ଟୋବର 21ରେ ଜନ୍ମଗ୍ରହଣ କରିଥିଲେ ସାମି କପୁର। ସେ ହିନ୍ଦୀ ସିନେମାରେ କାମ କରି ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। ଭାରତୀୟ ସିନେମା ଇତିହାସରେ ସେ ସର୍ବଶ୍ରେଷ୍ଠ ତଥା ସଫଳ ଅଭିନେତା ଭାବରେ ପରିଗଣିତ। 100ରୁ ଅଧିକ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି ସେ। ବ୍ରହ୍ମଚାରୀରେ ଅଭିନୟ କରି ବିଦ୍ୟାରେ ଶ୍ରେଷ୍ଠ ଅଭିନେତା ପାଇଁ ଫିଲ୍ମଫେୟାର ପୁରସ୍କାର ମଧ୍ୟ ପାଇଥିଲେ। ସେହିଭଳି ଆଜିର ଦିନ ଅକ୍ଟୋବର 21 2012ରେ ମୃତ୍ୟୁବରଣ କରିଥିଲେ ୟଶ ଚୋପ୍ରା। ସେ ଜଣେ ଭାରତୀୟ ଚଳଚ୍ଚିତ୍ର ନିର୍ଦ୍ଦେଶକ ଏବଂ ଚଳଚ୍ଚିତ୍ର ନିର୍ମାତା, ଯିଏ ହିନ୍ଦୀ ସିନେମାରେ କାମ କରୁଥିଲେ। ଚଳଚ୍ଚିତ୍ର ଉତ୍ପାଦନ ଏବଂ ବିତରଣ କମ୍ପାନୀ ୟଶରାଜ ଫିଲ୍ମସର ପ୍ରତିଷ୍ଠାତା ଅଧ୍ୟକ୍ଷ ଚୋପ୍ରା ଛଅଟି ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଏବଂ ଆଠଟି ଫିଲ୍ମଫେୟାର ପୁରସ୍କାର ସମେତ ଅନେକ ପୁରସ୍କାରରେ ପୁରସ୍କୃତ ହୋଇଥିଲେ। ସେ ହେଉଛନ୍ତି ଶ୍ରେଷ୍ଠ ହିନ୍ଦୀ ଚଳଚ୍ଚିତ୍ର ନିର୍ମାତାଙ୍କ ମଧ୍ୟରେ ଜଣେ। 1990 ଅକ୍ଟୋବର 21ରେ ଦେହତ୍ୟାଗ କରିଥିଲେ ପ୍ରଭାତ ସରକାର। ସେ ଜଣେ ଆଧ୍ୟାତ୍ମିକ ଗୁରୁ, ଦାର୍ଶନିକ, ସାମାଜିକ ସଂସ୍କାରକ, ଭାଷାଜ୍ଞ, ଲେଖକ ତଥା ରଚନାତ୍ମକ ଭାବରେ ବେଶ୍ ପରିଚିତ। ବଙ୍ଗଳା ଭାଷାରେ 5018 ଗୀତ ରଚନା କରିଥିଲେ। ତାଙ୍କର ଶିକ୍ଷା ସମଗ୍ର ଚିନ୍ତାଧାରାର ବିସ୍ତାର କରିଥିଲା ଏବଂ ମାନବିକତାକୁ ସେମାନଙ୍କର ଅନ୍ତର୍ନିହିତ ଆଧ୍ୟାତ୍ମିକ ପ୍ରକୃତିର ବିକାଶ ଏବଂ ଏକ ସମାଜ ଗଠନ ଦିଗରେ ଦିଗଦର୍ଶନ ଦେଇଥିଲା। ସେ ଆଧ୍ୟାତ୍ମିକ ଭାରତୀୟ ଭଜନ ଓ ଗାୟତ୍ରୀ ମନ୍ତ୍ର ଗାଇବା ପାଇଁ ସବୁ ଭାରତୀୟମାନଙ୍କୁ ଉତ୍ସାହିତ କରୁଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।